ମାର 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 ମାର। ଏଠି ଦେଖନ୍ତୁ ଜୁଆଣି ଗଛ, ଇଏ ହେଲା ଟଗର ଗଛ, ସେଠି ହେଲା ମନ୍ଦାର ଗଛ। କ'ଣ ଆଁ?
Run.
Time ସାଙ୍ଗମାନେ ଏବେ ହେଲାଣି 4:45। ପୁଅ ଏବେ ମିଲ୍କ ପାଉଡ଼ର ପିଉଛି। କ'ଣ କ'ଣ ଆଁ କ'ଣ ଧନ? ସେ ତାର ମିଲ୍କ ପାଉଡ଼ର ପିଉଛି। ମୁଁ ଚାଲି ସାଙ୍ଗମାନେ ଏକ୍ସରସାଇଜ କରିବା ପାଇଁକି ୱାକର ଧରିକି ଏବେ ଯିବି ବାହାରକୁ ଚାଲିବା ପାଇଁକି। ଖରା ତ ହେଉଛି, ଗରମ ତ ପ୍ରବଳ ଲାଗୁଛି, ତଥାପି ଏକ୍ସରସାଇଜ କରିବାକୁ ପଡ଼ୁଛି, ବାଧ୍ୟ, ନହେଲେ କ'ଣ ଆଉ କରିବା, ଦେହ ଭଲ ହେବନି। ହଉ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ଆରମ୍ଭ କରିବା ଏଥରକ, ଆଉ ବସି ହେବନି। ଓହ କି ଗରମ ରେ ଭାଇ, କୁହନି, ଜୋରେ ଏତେ ଗରମ ଲାଗୁଛି କୁହନି। ଡାଇନିଂ ହଲ୍ ତ ପଳେଇ ଆସିଲି, ଏବେ ଯିବା ବାହାରେ ଚାଲିବା। ପୁଅ ତ ତାର ମିଲ୍କ ପାଉଡ଼ର ପିଉଛି। ଆଉ ଇଏ ରହିଲା ମୋର ୱାକର, ଆ ସାହାଯ୍ୟରେ ବାହାରକୁ ଯିବାକୁ ପଡ଼ୁଛି ଯୁଆଡ଼େ ଗଲେ। ଆଉ ଏବେ ଆକୁ ଧରିକି ବାଲକୁନିକୁ ଯିବା, ଚାଲିବା ଏଥରକ ଅଧଘଣ୍ଟା ଚାଲିବ, ତାପରେ ରେଷ୍ଟ। ଏବେ ଚାଲିବି ଅଧଘଣ୍ଟା ଚାଲିବି, ତାପରେ ଯାଇକି ରେଷ୍ଟ ନେବି। ଓହ ଏତିକି ବାଟ ଚାଲିଲା ଭିତରେ ବି ଝାଳ ମଣିଷ ବୁଡ଼ିଗଲା। ଆଉ ସେଠି ପୁଅ ତାର ଖେଳୁଛି, ମୁଁ ଆରମ୍ଭ କରୁଛି ମୋର ଚାଲିବା ଏକ୍ସରସାଇଜଟା। ବର୍ତ୍ତମାନ ବାହାରର ସିନେରୀ ଦେଖନ୍ତୁ, ଆଉ ଏଠି ପୁଅକୁ ଦେଖନ୍ତୁ କ'ଣ କରୁଛି, ଚୁପଚାପ, ଆଉ କିଛି କହିବନି ସେ। ଧନ କ'ଣ ଚାଲିଛି ତମର ବାବୁ, କ'ଣ ଚାଲିଛି? ବାଟ ବନ୍ଦ କରନି, ମୁଁ ଚାଲିବି ଏଥରକ ବା। ଚାଲ ଯିବା, ଚାଲିବାକୁ ଯିବା, ଚାଲ ଧନ, ଚାଲ ଯିବା, ଚାଲିବା ଏଥରକ। ଆଉ ଏମିତି ଦେଖନ୍ତୁ ସାଙ୍ଗମାନେ, ବାହାରେ ପବନ ଟିକେ ବି ମାନେ ହଉନି, ବେଳେବେଳେ ହେଉଛି, ବେଳେବେଳେ କମି ଯାଉଛି। ଆଉ କ'ଣ କରିବ, ପବନ ବନ୍ଦ ହେଇଗଲା ମାନେ ଝାଳରେ ପୁରା ବୁଡ଼ିଯିବ ମଣିଷ, ପ୍ୟାଣ୍ଟ ସାର୍ଟ ପୁରା ଓଦା ଏମିତି। ଆଉ ଦେଖିଲେ ବର୍ଷା ହେଉଥିଲା ବୋଲି ଟିକେ ମାନେ ଭଲ ଲାଗୁଥିଲା, ଥଣ୍ଡା ଲାଗୁଥିଲା। ବର୍ଷା ସରିଗଲା, ଗରମ ଏଥରକ ଆରମ୍ଭ ହେଇଗଲା, ଗୁଳୁଗୁଳି ଆରମ୍ଭ ହେଇଗଲା। ଆଉ ଏବେ ଚାଲିବି ଏ ମୁଣ୍ଡରୁ ସେ ମୁଣ୍ଡ ଯା ଚାଲିବି ଏମିତି। ଆଉ ଥରେ ଯିବି ଥରେ ଆସିବି, ଏମିତି କରିବି, ଅଧଘଣ୍ଟା କରିବି ଏଥରକ। ଚାଲନ୍ତୁ ଆରମ୍ଭ କରିବା। ଏଠି ଦେଖନ୍ତୁ ଜୁଆଣି ଗଛ, ଇଏ ହେଲା ଟଗର ଗଛ, ସେଠି ହେଲା ମନ୍ଦାର ଗଛ। ଏମିତି ଲମ୍ବାରେ ଲାଗିଛି, ବହୁତ ଗଛ ମରିଗଲାଣି, ଆଉ କିଛି ଗଛ ଅଛି। ମାଙ୍କଡ଼ ରଖିବେନି ଉପରେ ରଖିଲେ, ତେଣୁ ତାକୁ ତଳେ ରଖାହେଉଛି। କିଛି ଗଛ ବଞ୍ଚିଛି, କିଛି ଗଛ ମରିଗଲାଣି, ଏମିତି। ଆଉ ଏଇଟା ହେଲା ମେନ୍ ରାସ୍ତା, ଯେଉଁଟା ଆମର କଟକରୁ ପୁରୀକୁ ଯାଇଛି, କାକଟପୁରକୁ ଯାଇଛି ଏ ରାସ୍ତା। ଆପଣମାନେ ଏ ରାସ୍ତାରେ ବି ଆରାମସେ କାକଟପୁର, ଚନ୍ଦ୍ରଭାଗା, କୋଣାର୍କ, ପୁରୀ ସବୁ ଏପଟେ ଯାଇପାରିବେ ଆରାମସେ। ଆଉ ଏଇଟା ହେଲା ଏଣ୍ଟ୍ରାନ୍ସ ଗେଟ୍, ଏଇ ଭିତରେ ଏଣ୍ଟ୍ରି କରିକି ଆମେ ମେନ୍ ରାସ୍ତାକୁ ଯାଉ। ରୁହନ୍ତୁ, ପୁଅକୁ ଦେଖୁଛି କ'ଣ କରୁଛି ସେଠି, ଦେଖନ୍ତୁ ସେ କ'ଣ କରୁଛି ଦେଖନ୍ତୁ। ଧନ ବାବୁରେ, କ'ଣ ଚାଲିଛି ସେଠି ତମର? ଆଁ ସେ ତାର ଚଲେଇଛି। କ'ଣ କ'ଣ ଆଁ ବାପ ବାପ, ଆସ ଆସ ଆସ, ଜଲ୍ଦି ଆସ ଏଠି, ଆସ ଆସ।
Run.
ପଳେଇଲା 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 ପଳେଇଲା। ଚାଲିକି ଏବେ ଝାଳରେ ପୁରା ବୁଡ଼ିଗଲାଣି ସାଙ୍ଗମାନେ। ଏବେ ଯାଉଛି ରେଷ୍ଟ କରିବି। ଓହ ହାଲେ ହେଇଗଲା ମଣିଷ ଏତିକି ଚାଲିଲା ଭିତରେ, ଆଉ ହବନି। ଯାଉଛି ସାଙ୍ଗମାନେ ରେଷ୍ଟ କରିବି। ଝାଳରେ ପୁରା ବୁଡ଼ିଗଲା ମଣିଷ, ପୁରା ଗାଧେଇ ପକେଇଲାଣି। ଏବେ ଦେଖନ୍ତୁ ସାଙ୍ଗମାନେ, ପୁଅର ବଲ୍ ଖେଳ ଆରମ୍ଭ ହେଇଗଲା। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଜୋରେ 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 ମାର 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 ମାର।
ମାର ମାର। ଆରେ ତ ଦୌଡ଼ି କୁଆଡ଼େ ପଳଉଛୁ ଧନ? ପଳେୟା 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 ପଳେୟା, ବଲ୍ ମାରିବା। ତଳେ ଶୋଇ ପଇଲା ଏକାଥରେ। ଉଠ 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 ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ, ଚାଲିବା, ଚାଲିବାକୁ ଯିବା, ଉଠ, ଡେରି କରନି। ସେ କ'ଣ କରୁଛି ଦେଖୁନ। ଏବେ ସାନ ଭାଇ ଆସିଲା ତ, ଗାଡ଼ି ସାଉଣ୍ଡ ଯେମିତି ହେଲା ସେମିତି ଠିଆ ହେଇକି ଅନେଇଲା, ଦେଖିଲା। ତାପରେ ଆସିଲା ପରେ ତା ପଛେ ପଛେ ଗୋଡ଼େଇବ ଏବେ। ଧନ, ଚାଲ ଯିବା, ଘର ଭିତରକୁ ଚାଲ ଯିବା, ଚାଲ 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 ଚାଲ। ଫାଇନାଲି ସାଙ୍ଗମାନେ, ଏବେ ଆସିକି ରେଷ୍ଟ ନେଉଛି, ଫ୍ୟାନ୍ ତଳେ ଟିକେ ବସିଛି। କୁହନ୍ତିନି, ପୁରା ଝାଳରେ ପୁରା ବୁଡ଼ିଗଲା ମଣିଷ ଏକାଥରେ। ପ୍ୟାଣ୍ଟ ସାର୍ଟ ସବୁ ଓଦା, ପୁଅ ବି ଓଦା, ମୁଁ ବି ଓଦା ହେଇଗଲି। କୁହନ୍ତୁନି, ବାଲକୋନିରେ ପବନ ହେଉଛି, ବେଳେବେଳେ ବନ୍ଦ ହେଇଯାଉଛି ଏମିତି, ସେଥିଲାଗି ଗରମ ବେଶୀ ଲାଗୁଛି। ଆଉ ଏକ୍ସରସାଇଜ କଲା ମାତ୍ରେ ତ ଝାଳ ହବ ଯାହାହେଲେ ବି, ଆଉ କମ୍ପଲସରି ଝାଳ ହବ। ଏବେ ଟିକେ ରେଷ୍ଟ ନେଉଛି ସାଙ୍ଗମାନେ। ଆଉ ଏବେ ଦେଖନ୍ତୁ, ପୁଅ ପାଖକୁ ପଳେଇ ଆସିଲା। ପୁଅକୁ ଦେଖନ୍ତୁ କ'ଣ କରୁଛି ସେ, ଦେଖନ୍ତୁ, ଝାଳରେ ପୁରା ବୁଡ଼ି ଯାଇଛି ଏକାଥରେ। ଆଉ କିଛି ସମୟ ପରେ ଏସି ଲଗେଇବାକୁ ପଡ଼ିବ, ନହେଲେ ଆଉ ରହିହବନି। ଚୁପଚାପ ରହିଛ କାହିଁକି? କିଛି କହୁନ? କହିବନି? ସେ କିଛି କହୁନି, ସେ କିଛି ବି କହୁନି। କ'ଣ ଆଜି ଚୁପଚାପ ଧନ? କ'ଣ ଚୁପଚାପ ବାବୁ? ସେ କିଛି କହୁନି। ସାଙ୍ଗମାନେ, ପୁଅ ତ ପଳେଇଗଲା ଆର ପଟ ରୁମ୍କୁ। ଝରକା ଖୋଲି ଦେଇକି ଏବେ ଟିକେ ବସିଛି। ବାହାରେ ଥଣ୍ଡା ପବନ ଦେଉଛି, ଫ୍ୟାନ୍ ବି ଚାଲିଛି। ଯେଉଁ ରେଟ୍ ଗରମ ଲାଗୁଛି ସତରେ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଉଫ୍, ବେଳେବେଳେ ଇଚ୍ଛା ବି ହେଉନି କୌଣସି ଜିନିଷ କରିବା ପାଇଁ, କାମ ଏକ୍ସରସାଇଜ ବି କରିବାକୁ ଇଚ୍ଛା ହେଉନି, ଏତେ ଗରମ। ମାନେ ଗୋଟେ ଦୁଇ ରାଉଣ୍ଡ ମାରିବ କି ନାହିଁ, ପୁରା ଝାଳରେ ପୁରା ବୁଡ଼ି ଯାଉଛି ମଣିଷ ଏକାଥରେ। ଆଉ ଅଧଘଣ୍ଟା ଚାଲିବା ମାନେ ଛାଡ଼, ପୁରା ମାନେ ଓଦା ପୁରା ଏକାଥରେ। ଆଉ ବାହାରେ ତ ପିଲାମାନେ ଖେଳୁଛନ୍ତି, ତାଙ୍କ ଟାଇମିଂ ହେଇଗଲାଣି ନା, ସେଥିଲାଗି ଖେଳୁଛନ୍ତି। ସେଠି ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି, ଜୁମ୍ କରିଦେଉଛି, ଦେଖନ୍ତୁ, ଦେଖିଲେ? ସେଠି ତାଙ୍କର କ୍ରିକେଟ ମ୍ୟାଚ୍ ଚାଲିଛି। ଖେଳିବେ ଏବେ 6ଟା ଯାଏ ଖେଳିବେ, ତାପରେ ଘରକୁ ଯିବେ। ଆଉ 4ଟାରେ ପଳେଇ ଆସନ୍ତି, 6ଟାରେ ଯାଆନ୍ତି। ଆଉ ସେଠି ସାମ୍ନାରେ ସ୍କୁଲଟା। ଆଜି ସନ୍ଧ୍ୟାବେଳେ ହଠାତ୍ ଆକାଶରେ କଳା ବାଦଲ ଦେଖାଗଲା। ବାଦଲକୁ ଦେଖି ଲାଗୁଥିଲା ଯେ ଆଜି ଭଲ ବର୍ଷା ହେବ। ଥଣ୍ଡା ପବନ ମଧ୍ୟ ବହୁଥିଲା ଆଉ ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ମୁଁ ଭାବିଥିଲି କିଛି ସମୟ ପରେ ବର୍ଷା ଆରମ୍ଭ ହେବ, କିନ୍ତୁ ଧୀରେ ଧୀରେ ବାଦଲ ହଟିଗଲା। ଶେଷରେ ବର୍ଷା ହେଲା ନାହିଁ, କିନ୍ତୁ ଆକାଶର ଏହି ସୁନ୍ଦର ଦୃଶ୍ୟ ଦେଖି ମନ ଖୁସି ହେଇଗଲା। ପ୍ରକୃତିର ରୂପ ସତରେ କେବେ କ'ଣ ହେବ କହିହେବ ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।